ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଜାରି ରହିଛି ଶାରଦୀୟ ଦୁର୍ଗୋତ୍ସବ। ଆଜି ମାଙ୍କ ପୀଠରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କର ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଭୋରରୁ ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା, କେତେ ଭକ୍ତଙ୍କର ଗହଳି ଲାଗିଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ କହି ରଖିବି ଏଲିନା, ମା ବିରଜାଙ୍କର ଆଜି ପବିତ୍ର ମହାଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ମା ବିରଜାଙ୍କ ପୀଠ। ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଦିନ 2ଟା ପର୍ଯ୍ୟନ୍ତ ଅନୁମତି ରହିଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ମଧ୍ୟ ଧାଡ଼ି ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ଶୃଙ୍ଖଳିତ ଭାବରେ ଯାଇକି ମାଙ୍କର ଦର୍ଶନ କରିଥିଲେ। ଆମେ ବର୍ତ୍ତମାନ ଅଛୁ ମା ବିରଜାଙ୍କ ପୀଠରେ, ଆମ ପାଖରେ ଅଛନ୍ତି ମା ବିରଜାଙ୍କର ସେବାୟତ। ଆସନ୍ତୁ ଆଲୋଚନା କରିବା, କ'ଣ ରହିଛି ଆଜି ମହାଷ୍ଟମୀରେ ମାଙ୍କର ପବିତ୍ର ରୀତିନୀତି କ'ଣ ରହିଛି?
ନିଶ୍ଚିତ ଯେଉଁ 16 ଦିନ ଧରି ମା ବିରଜାଙ୍କର ଷୋଡ଼ଶ ଉପଚାର ପୂଜା, 16 କଳସ ପୂଜା, 16 ଦିନର ପୂଜା ଯାହା ଅଦ୍ୟାବଧି ଚାଲି ଆସିଥିଲା, ଆଜି ସମାପନ ହେବ। ଆଜି ମଧ୍ୟରାତ୍ରି ଯେଉଁ ଯଜ୍ଞ କରାଯିବ, ଯଜ୍ଞରେ ଆଜି ପୂର୍ଣ୍ଣାହୁତି ଦିଆଯିବ। 16 ଦିନର ପୂଜା, 16 କଳସ ପୂଜା, ଷୋଡ଼ଶ ଉପଚାର ପୂଜା ଆଜି ସମାପ୍ତ ହେବ। କାଲି ମହାନବମୀରେ ମା ମହାମାରୀ ମନ୍ତ୍ରରେ ପୂଜା ପାଇବେ। ଆଜି ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ଆଜି କରାଯିବ। ଦେଖନ୍ତୁ, ରଥ ଅପରପକ୍ଷ ରଥଯାତ୍ରା ମଧ୍ୟ ଆସନ୍ତା କାଲି ବନ୍ଦ କରାଯିବ। ରଥଯାତ୍ରାରେ ମା ବିରଜାକୁ ପ୍ରତିମାକୁ ଓହ୍ଲା ହେଲା ପରେ ଲାଖବିନ୍ଧା ପଡ଼ିଆ ଯିବେ। ଲାଖବିନ୍ଧା ପଡ଼ିଆର ଯାତ୍ରା ପରେ ମାଙ୍କୁ ମନ୍ଦିର ପ୍ରତ୍ୟାବର୍ତ୍ତନ କରାଯିବ। ତ ଚଳିତ ବର୍ଷ ଯେଉଁ 9 ଦିନ ରଥଯାତ୍ରା, 16 ଦିନର ପୂଜା, ଦିନ ଅନୁସାରେ 15 ଦିନ ବା ରଥଯାତ୍ରା 8 ଦିନ ତିଥିକ୍ଷୟରୁ ଘଟିଛି। କାରଣ କାଲି ଗୋଟେ ଦିନ ଷଷ୍ଠୀ, ଗତ ସପ୍ତମୀ ପାଳନ କରୁଛୁ। ତିଥିକ୍ଷୟ ଘଟିଲେ ମଧ୍ୟ ଷଷ୍ଠୀ ସପ୍ତମୀର ଉଭୟ ପୂଜା ଗୋଟିଏ ଦିନରେ ସମାପନ କରିବା ପାଇଁ ପଡ଼ିଛି।
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି କୋଭିଡ କଟକଣା ପାଇଁ ରଥଯାତ୍ରାରେ ଭକ୍ତମାନଙ୍କୁ ସାମିଲ କରାଯାଉନଥିଲା, ମଧ୍ୟ ଦିନ 2ଟା ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କର ଦର୍ଶନ କରିପାରୁଛନ୍ତି। ଏବେ ପବିତ୍ର ମହା ନବରାତ୍ରି ପାଇଁ, ଆଜି ମହାଷ୍ଟମୀ ପାଇଁ ଭକ୍ତମାନଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆମେ କ'ଣ କହିବେ, ଆଜି ମାଙ୍କ ଦର୍ଶନ କଲେ କିପରି କ'ଣ ଅନୁଭବ କରୁଛନ୍ତି?
ଜୟ ମା ବିରଜା। ଆଜି ହେଉଛି ପବିତ୍ର ମା ବିରଜାଙ୍କ ମହାଷ୍ଟମୀ ପୂଜା ଏବଂ ମା ବିରଜାଙ୍କର ଏହି ଦର୍ଶନ କରିବା ପାଇଁ ଆମେ ବହୁତ ଦିନରୁ ଅପେକ୍ଷା କରି ରହିଥିଲୁ ଏବଂ ପ୍ରଶାସନକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଏଥର ମାଆଙ୍କ ଦର୍ଶନ ଆମକୁ ସୁରୁଖୁରୁରେ କରିବାକୁ ଦେଉଛନ୍ତି। ଆରଥରକ ଆମେ ପ୍ରଶାସନ ଏ ଯେଉଁ ଆରଥରକ ଆମେ କରିନଥିଲୁ ଦର୍ଶନ, ଏଥର ଆମେ ଦର୍ଶନ କରି ମାଆଙ୍କ କୋଟି ଜନ୍ମ।
ଯେଉଁଭଳି ଭାବରେ କୋଭିଡ କଟକଣା ପାଇଁ ଗତ ବର୍ଷ ମଧ୍ୟ ମାଙ୍କର ଦର୍ଶନ କରିବାକୁ ଭକ୍ତମାନେ ବଞ୍ଚିତ ଥିଲେ, ଚଳିତ ବର୍ଷ ପ୍ରଶାସନ ଅନୁମତି ଦେଇଛି, ଦିନ 2ଟା ପର୍ଯ୍ୟନ୍ତ ମାଙ୍କର ଦର୍ଶନ କରିହେଉଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, କ'ଣ କହିବେ, ମାଙ୍କ ଦର୍ଶନ ଲାଭ କଲେ କିପରି ଅନୁଭବ କରୁଛନ୍ତି?
ବହୁତ ଖୁସି ବି ଲାଗିଲା, କିନ୍ତୁ ଦୁଃଖ ଲାଗିଲା ଆମେ ପାଖରୁ ମାଆଙ୍କ ଦର୍ଶନଟେ କରିପାରିଲେନି, ତାଙ୍କ ପାଦ ଦର୍ଶନ ବି ହେଇପାରିଲାନି ଆମର। ଯେହେତୁ ପ୍ରଶାସନଙ୍କର କଟକଣା, ତେଣୁକରି ଆମେ ଶ୍ରଦ୍ଧାଳୁ ସେଇଟା ମାନିବାକୁ ବି ବାଧ୍ୟ। ଯେହେତୁ ମନ୍ଦିରର ଯେମିତି ସୁବିଧା ଲୋକଙ୍କ ନେଇକି, ତାପରେ ଯେମିତି କୋଭିଡ କଟକଣା ହେଇଛି, ଶ୍ରଦ୍ଧାଳୁ ସେଇଟା ମାନିକି ମାଆଙ୍କୁ ଦର୍ଶନ କଲେ ହୁଏତ ଆସନ୍ତା ବର୍ଷକୁ ଏସବୁ ଆଉ ନଥିବ, ସମସ୍ତ ଦୁଃଖ ଯିବ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ଆଶା କରୁଛୁ। ଆଉ
ମନ୍ଦିର ପରିସରରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ମାଙ୍କର ଦର୍ଶନ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, କ'ଣ କହିବେ, ଯୋଉ ରହିଛି ଆପଣ ରଥଯାତ୍ରାରୁ ବଞ୍ଚିତ ରହୁଛନ୍ତି, କିନ୍ତୁ ମାଙ୍କର ମୁଖ ଦର୍ଶନ କରିପାରୁଛନ୍ତି, କିପରି ଅନୁଭବ କରୁଛନ୍ତି?
ନମସ୍କାର, ମୋ ନାଁ ରଶ୍ମି। ଯାହା ହଉ, ଏ ଯେଉଁ କରୋନା ଗାଇଡ଼ଲାଇନ୍ ଭିତରେ ଆଜି 2ଟା ପର୍ଯ୍ୟନ୍ତ ଆମକୁ ସମୟ ମିଳିଛି ମାଆଙ୍କୁ ଦର୍ଶନ କରିବାର, ସେତିକିରେ ଆମେ ବହୁତ ଖୁସି। ମାଆଙ୍କୁ ଆହୁରି ଟିକେ ଆଶୀର୍ବାଦ ଆମେ ଚାହୁଁଛୁ ଯେ ଟୋଟାଲି କରୋନା ଉଠିଯାଉ, ଆମର ଯେମିତି ଆମର ନର୍ମାଲ ଥିଲା ଆମେ ସେମିତି ଦେଖିପାରୁ। କିନ୍ତୁ ଆଜି ଆସିକି ମାଆଙ୍କୁ ଦର୍ଶନ କରିବା ଆମର ବହୁତ ବଡ଼ ଭାଗ୍ୟ। ଆର ବର୍ଷ ଆମେ ଦେଖିପାରିନଥିଲୁ, ଆମେ ବହୁତ ମନ ଖରାପ ଆମର ହେଇଥିଲା। ଏଥର ଆମେ ବହୁତ ଖୁସି ଅଛୁ।
ଦେବାଶିଷ, ଯେମିତି ଭକ୍ତମାନେ କହୁଛନ୍ତି ଯେ ରାତିରେ ଯେଉଁ ବିରଜାଙ୍କର ରଥଯାତ୍ରା ହେଉଛି ସେଥିରେ ଭକ୍ତମାନେ ସାମିଲ ହେଇପାରୁନାହାନ୍ତି, କିନ୍ତୁ ଅନ୍ତତଃ ଦିନ 2ଟା ଯାଏଁ ଭକ୍ତମାନଙ୍କୁ ଦର୍ଶନ କରିବାର ଯେଉଁ ସୁଯୋଗ ମିଳିଛି ସେଥିରେ ସେମାନେ ଖୁସି ଅଛନ୍ତି ଏବଂ ବେଶ ଶୃଙ୍ଖଳିତ ଭାବରେ ଭକ୍ତମାନେ କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।